ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ କେବଳ ମହିଳାମାନେ କଲେ ରକ୍ତଦାନ। ବରଗଡ଼ ସ୍ଥାନୀୟ ଆନନ୍ଦ ମଣ୍ଡପ ଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ବିଜେଡି ସଭାନେତ୍ରୀ ନୀଳ କୁମାରୀ ନାୟକଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ତୁଙ୍ଗ ମହିଳା ନେତ୍ରୀ ଗଣ ଉପସ୍ଥିତ ରହି ଥିବାବେଳେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବହୁ ସଂଖ୍ୟାରେ ମହିଳାମାନେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭିଜି ଭିଜି ଆସି ଉତ୍ସାହର ସହିତ ରକ୍ତଦାନ କରିଥିଲେ।
ବରଗଡ଼ ଜିଲ୍ଲାରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ନୀଲକୁମାରୀ ନାୟକଙ୍କ ନେତୃତ୍ୱରେ ଆଜି ବିଜୁ ମହିଳା ଜନତା ଦଳ ଏକ ରକ୍ତଦାନ ଶିବିର ଆୟୋଜନ କରିଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରକ୍ତଦାନକୁ ନିଜର ଦଳର ଗୋଟେ ପରମ୍ପରା ଭାବରେ ଆଜି ନେଇଛି ଏବଂ ଦଳର ସମସ୍ତ ନେତୃମଣ୍ଡଳୀ ଆଜି ନିରନ୍ତର ଭାବରେ ରକ୍ତଦାନ ଶିବିର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେଉଁ ଭଉଣୀମାନେ ଆଜି ରକ୍ତଦାନ କରୁଛନ୍ତି, କାରଣ ମହିଳାମାନେ କମ୍ ସଂଖ୍ୟାରେ ରକ୍ତଦାନ କରନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସେତେ ଠିକ୍ ନଥାଏ। ରକ୍ତଦାନ କରିବା ପାଇଁ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କୁ ସହଯୋଗ କରୁନଥାଏ, କିନ୍ତୁ ତଥାପି ମଧ୍ୟ ଆଜି ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ଶହ ଶହ ସଂଖ୍ୟାରେ ଭଉଣୀମାନେ ଆସି ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି, ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତ ଦେଉଛନ୍ତି। ତେଣୁ ସମସ୍ତ ଡୋନର ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ଏବଂ ଆୟୋଜନକର୍ତ୍ତା ଆମର ବିଜୁ ମହିଳା ଜନତା ଦଳ ସଭାନେତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ତେବେ ଖୁସିର ବିଷୟ ଏହା ଯେ କେବଳ ମହିଳାମାନଙ୍କ ଦ୍ୱାରା ରକ୍ତଦାନ କରାଯାଇଛି।
ଆଜି ଆମର ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମ ବରଗଡ଼ ଜିଲ୍ଲାରେ ବ୍ଲଡ଼ ଡୋନେଟ୍ କରିବା ସାଙ୍ଗେ ସାଙ୍ଗେ ବୃକ୍ଷରୋପଣ କରାହେଉଛି। ଆଉ ଯେନ୍ଟାକି ଆମ ବରଗଡ଼ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ବହୁତ ମହିଳାମାନେ ଆସିକରି ଏଠି ଜଡ଼ିତ ହେଇକି ଅଛନ୍। ଆଉ ନିଶ୍ଚିତ ଭାବେ ବହୁତ ଖୁସିର, ବହୁତ ଗର୍ବର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାରା ଓଡ଼ିଶାରେ ରକ୍ତଦାନ ଶିବିର କରିଛନ୍, ଆଉ ସେଥିରେ ଆଜିକାଲି ଆଗକାଳର ମହିଳାମାନେ ବ୍ଲଡ଼ ଦେବା ଲାଗି ବହୁତ ଡରୁଥିଲେ, କିନ୍ତୁ ଆଜିକା ସମସ୍ତ ମହିଳାମାନେ ବ୍ଲଡ଼ ଡୋନେଟ୍ ବହୁତ ସୁନ୍ଦର ଭାବରେ ଦେଉଛନ୍। ଆଉ ଆଗାମୀ ଦିନକେ ବହୁତ ମହିଳାମାନେ ଏଥିରେ ବ୍ଲଡ଼ ଡୋନେଟ୍ କରିବେ, ଆଉ ଯେଥିଲାଗି ଆମର ବହୁତ ଉତ୍ସାହ ଓ ଆନନ୍ଦ ସହିତ ବହୁତ ମହିଳା ଜଡ଼ିତ ଅଛନ୍। ସେଥିଲାଗି ମୁଁ ସମସ୍ତଙ୍କୁ ଆମ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବୟନ ଓ ହସ୍ତତନ୍ତ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆଜି ଆମର ବରଗଡ଼ ଜିଲ୍ଲା ବିଜୁ ମହିଳା ଜନତା ଦଳର ରକ୍ତଦାନ ଶିବିର ଆୟୋଜିତ ହେଇଛି। ଏଠାନେ ବହୁତ ସଂଖ୍ୟକ ମା ମାନେ ବ୍ଲଡ଼ ଦେବାର୍ ଲାଗି ଇଚ୍ଛୁକ ହେଇକରି ସ୍ୱଇଚ୍ଛାରେ ଆସିକରି ବ୍ଲଡ଼ ଦଉଛନ୍। ଆଉ ଆମର ଡିଷ୍ଟ୍ରିକ୍ଟର ବ୍ଲଡ଼ର ଅଭାବ ନାଇଁ ହଉ, ଇ ପ୍ରୟାସରେ ଆଜି ସମସ୍ତେ ମହିଳାମାନେ ବାହାରିକରି ନିଜର ଇଚ୍ଛା ଅନୁସାରେ ସମସ୍ତେ ବ୍ଲଡ଼ ଦେବାର୍ ଲାଗି ଆଗ୍ରହ ପ୍ରକାଶ କରିକରି।
ମହିଳାମାନଙ୍କର ଲାଗି ଆପଣଙ୍କର କାଣା ବାର୍ତ୍ତା ରହିବ?
ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସୁଦୃଷ୍ଟିରୁ ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ ଆଉ ତାଙ୍କେ ନିଜେ ତାମାନେ ମହିଳାମାନେ ନିଜେ ସୁରକ୍ଷିତ ଅଛନ୍ ଆଉ ନିଜର ପରିବେଶ, ନିଜର ପରିବାର ବି ସୁରକ୍ଷିତ ରଖବାର୍ ଲାଗି ସମସ୍ତେ ଆଗକେ ବାହାରିଛନ୍। ଆଉ ଆଜିର ମହିଳା ବିଜୁ ଜନତା ଦଳର ବ୍ଲଡ଼ କ୍ୟାମ୍ପର ଏଇଟା ସୂଚେଇ ଦଉଛେ ଯେ ଆମେ ବି ମାନେ ଓଡ଼ିଶାର ଲାଗି, ଆମର ପେସେଣ୍ଟମାନଙ୍କର ଲାଗି ଆମେ ବି ମହିଳାମାନେ ବି କିଛି କରିପାରମୁ ବୋଲିକିରି ଆଜି ସୂଚେଇ ଦେଇଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବରଗଡ଼ ଆନନ୍ଦ ମଣ୍ଡପ ଠାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ହୋଇଥିବା ଉକ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏହି ଶିବିରରେ ଅତାବିରା ବିଧାୟିକା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ପ୍ରମୁଖ ସହ ଯୋଗଦେଇ ମହିଳା ରକ୍ତଦାତ୍ରୀମାନଙ୍କୁ ଉତ୍ସାହିତ କରୁଥିବା ପରିଲକ୍ଷିତ ହୋଇଛି। ତେବେ ମହିଳାମାନେ ରକ୍ତଦାନ କରି ବେଶ୍ ଖୁସି ଅନୁଭବ କରିଥିଲେ ଏବଂ ଏହି ସମୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ଜନଜାଗରଣ ଆଲୋଚନା କରାଯାଇଥିଲା।
आज हमारे बरगढ़ डिस्ट्रिक्ट में बीजू महिला जनता दल तरफ से रक्तदान शिविर रखा गया है। इसमें हमारी महिलाएं, मेरे माँ बहनों सभी ने बहुत बढ़ चढ़कर हिस्सा ले रहे हैं और मुझे आशा है कि हम लोग उम्मीद तो किए हैं 100+ हो जाएगा बोल के। बाकी पाक भी आप लोग देख रहे हैं, वर्षा के कारण भी बहुत कम भी आ सकते हैं, लेकिन उम्मीद है हम लोग अधिक से अधिक रक्तदान यहाँ योगदान करेंगे, हमारी महिलाएं भी और हमारे और भी जो मेंबर हैं यहाँ, सब हमारे डिस्ट्रिक्ट के मेंबर, हमारे ब्लॉक कमेटी सब यहाँ इतने वर्षा के कारण भी यहाँ आके योगदान दे रहे हैं, हम उनको बहुत बहुत धन्यवाद देना चाहूँगी। और साथ ही हमने यहाँ वृक्षारोपण का भी प्रोग्राम रखा था। इसमें हमारे एमएलए, हमारे मंत्री महोदय सभी यहाँ पे आके योगदान दिए। मैं सभी माताओं और यहाँ के जितने कमेटी है सबको धन्यवाद देना चाहती हूँ।
ଆପଣ ନିଜେ ବି ରକ୍ତଦାନ କରିଛନ୍ତି, କ'ଣ କହିବେ?
मैं चाहती हूँ कि एक ब्लड हम जब दे सकते हैं, किसी रोगी का हम जीवन बचा सकते हैं, तो मैं सभी से निवेदन भी करना चाहूँगी कि वो अधिक से अधिक रक्तदान करें ताकि हम रोगियों का जीवन बचा सकें, क्योंकि रक्तदान एक महादान माना जाता है। तो यार हमारे अंचल में देखा जाए तो प्राय हर ब्लॉक में, हर पंचायत में सभी जगह ब्लड कैंप रखा गया है, फिर भी इतनी अधिक मात्रा में यहाँ के हमारे सब रक्तदाता लोग रक्तदान दे रहे हैं, तो वो काबिल तारीफ़ है। ठीक। आज साथ ही वृक्षारोपण कार्यक्रम भी रखा गया था।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.